ଆପଣଙ୍କର ଆଜି ଘରେ ନିଆଁ ଲାଗିକି ଆପଣଙ୍କ ବାସସ୍ଥାନ ପୋଡ଼ିଯାଇଛି, କେତେବେଳେ ଦେଖିଲେ ଆଉ କିଏ କେମିତି ଜାଣିଲେ?
ଆଜ୍ଞା, ପିଲା ତ ନଥିଲେ କେହି। ମୋ ସ୍ତ୍ରୀ ଯାଇଥିଲା ବଜାରକୁ, ଗାଁ ଭିତରେ ଯାଇଥିଲା। ସିଆଡ଼ୁ ଆସିଲା ବେଳେ ମୋ ପୁଅ ଡ୍ୟୁଟିରୁ ଆସିଲା ବେଳେ କହିଲା, "ବୋଉ, ଚାବିଟା ଦେଲ, ଘରଟା ଖୋଲିବି।" ଚାବି ଆଣି ଦେଖିଲା ବେଳକୁ ଆଜ୍ଞା ପୋଡ଼ି ପାଡ଼ି ପୁରା ସବୁ ଭସ୍ମୀଭୂତ ହେଇଯାଇଛି ଭିତରେ।
ଘରେ ସବୁ କ'ଣ କ'ଣ ଜିନିଷ ଥିଲା?
ସବୁ ଆଜ୍ଞା, ଧାନ ଚାଉଳ ସବୁ ଥିଲା ଭିତରେ। ଆଉ ଲୁଗାପଟା ତ ଆପଣ କିଛି ଜାଣିଥିବେ, ନିଆଁ ନାଗିରେ ଯାହା ହେଇଥିବ।
ଆପଣଙ୍କ ପଶୁପକ୍ଷୀ କିଏ ପୋଡ଼ିଛନ୍ତି ନିଆଁରେ?
ଆଜ୍ଞା, ସେସବୁ ନଥିଲା।
ଓହୋ, କେତେ କେତେ ଟଙ୍କାର ଜିନିଷ କ୍ଷୟକ୍ଷତି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା?
କେତେ ଟଙ୍କାର ଜିନିଷ କ୍ଷତି ହେଲା ଆପଣଙ୍କର ପୋଡ଼ିକି ନିଆଁରେ ଜଳିଗଲା?
ଧାନ ଚାଉଳ ତ ଯାହା ଥିଲା, ଟଙ୍କା ପଇସା ଯାହା ଥିଲା ସବୁ ପୋଡ଼ିଯାଇଛି ଆଉ।
ଆଉ ରହିବା ପାଇଁ ବର୍ତ୍ତମାନ ଘର ନାହିଁ ଆଉ?
ଆଜ୍ଞା, କିଛି ନାହିଁ।
ସମ୍ପୂର୍ଣ୍ଣ ଘର ଯାହା ଥିଲା ସବୁ ଆପଣଙ୍କ ପୋଡ଼ିକି ଭସ୍ମ ହେଇଯାଇଛି।
ଆଜ୍ଞା।
ଆଉ ସରକାରଙ୍କୁ ଆପଣ କ'ଣ କହିବେ? ସରକାରଙ୍କୁ ଆପଣ କ'ଣ ଦାବି କରିବେ?
କ'ଣ, ଆମର ସରପଞ୍ଚ ବାବୁ ଅଛନ୍ତି, ଯାହା କରିବେ।
ଆଜି ମଣ୍ଟୁ ଭୋଇଙ୍କ ଘରେ ନିଆଁ ଲାଗି ତାଙ୍କର ବାସସ୍ଥାନ ଜଳି ପୋଡ଼ି ପାଉଁଶ ହେଇଯାଇଛି, ସେ ବାବଦରେ କ'ଣ କହିବେ?
ମୋତେ ପିଲାମାନେ ଖବର ଦେଲୁଣୁ, ମୁଁ ଆସି ଯଥାଶୀଘ୍ର ପହଞ୍ଚିଲି ସେ ସ୍ଥାନରେ। ଦେଖିଲା ବେଳକୁ ମଣ୍ଟୁ ଭୋଇଙ୍କ ଦୁଇ ବଖରା ଘର ଜଳିକି ଭସ୍ମୀଭୂତ ହୋଇଯାଇଛି। ବର୍ତ୍ତମାନ ସେ ବାସହରା ହେଇଗଲେଣି। ତାଙ୍କୁ ଥଇଥାନ କରିବା ପାଇଁ ଆମ ଗ୍ରାମର ଗୋଟେ କ୍ଲବ୍ ଘର ଅଛି, ସେ ଜାଗାକୁ ମୁଁ ତାଙ୍କୁ ସ୍ଥାନାନ୍ତରିତ କରିବି। ତାଙ୍କର ସବୁକିଛି ବୁଝିବି। ତାପରେ ସକାଳ ହେଲେ ଦେଖିବା, ସେ ଜାଗାକୁ ପୁଣି ଆସିକି ପୁଣି ପରିଦର୍ଶନ କରିକି ଯାହା ଅସୁବିଧା ତାଙ୍କର ହେଇଛି ତା ସବୁ ସମାଧାନ କରିବା ବାଟ ତିଆରି କରିବି।
ନିଆଁ ଲିଭାଇବା ପାଇଁ ଆପଣ ଦମକଳ ବାହିନୀ ଆସିଥିଲେ?
ଆଜ୍ଞା, ଦମକଳ ବାହିନୀ ଯଥାଶୀଘ୍ର ଆସି ପହଞ୍ଚି ଯାଇଛନ୍ତି। ପହଞ୍ଚିଲା ପୂର୍ବରୁ ଘର ସବୁ ଜଳି ଯାଇଥିଲା। ଯାହା ଥିଲା ସେମାନେ ତାଙ୍କର ଯଥାଶୀଘ୍ର ତାଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କେତେ ବଖରା ଘର ଆପଣଙ୍କ ତାଙ୍କର ପଡ଼ିଛି?
ବର୍ତ୍ତମାନ ସେ ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଛି ପୋଡ଼ିକି।
ଆପଣ ତ ସରପଞ୍ଚ ଅଛନ୍ତି, ସେ ବାବଦରେ ଆପଣ ତାଙ୍କର ଥଇଥାନ ପାଇଁ ଖାଲି ଆଜି ରାତି ରହିବା ପାଇଁ ନା ତାର ରହିବା ପରମାନେଣ୍ଟ କ'ଣ କିଛି ବ୍ୟବସ୍ଥା କରିବେ?
ତାଙ୍କ ପାଇଁ ତ କିଛି ପରମାନେଣ୍ଟ କିଛି କରିବାକୁ ପଡ଼ିବ ନା, କାହିଁକି ଯେହେତୁ ବର୍ତ୍ତମାନ ତାଙ୍କର ଘର ଦ୍ୱାର ସବୁ ତ ଜଳି ଯାଇଛି ନା। ବର୍ତ୍ତମାନ କ୍ଲବ୍ ଘର ପାଇଁ ତାଙ୍କୁ ରହିବା ପାଇଁ କିଛି ବ୍ୟବସ୍ଥା କରିବା, ତାପର ସମୟରେ ତାଙ୍କୁ କିଛି ସାହାଯ୍ୟ ବି କରାଯିବ।
ଆଜି ଯେଉଁ ମଇଦରପଡ଼ା ଖଣ୍ଡାଘର ଗ୍ରାମରେ ନିଆଁ ଲାଗିଛି, କେତେବେଳେ ଖବର ପାଇଲେ? ଆପଣଙ୍କର କ'ଣ ପଦକ୍ଷେପ ନେଇଛନ୍ତି?
ଆମ ସାର୍ 7:30ରେ ଖବର ପାଇଲୁ ଯେ ଖଣ୍ଡାଧାର ଜଣେ ସାର୍ ଫୋନ୍ କରିଥିଲେ, ଦେବଦତ୍ତ ସାର୍ ବୋଲି। ସେ ଏଠି ତାଙ୍କର ଜଣଙ୍କ ବନ୍ଧୁ ଘରକୁ ଆସିଥିଲେ, ସେ ଦେଖିଲେ ନିଆଁଟା ଜଳୁଛି। ସିଏ ତାଙ୍କ ଆଡ଼ୁ ଫୋନ୍ କରିକି ଆମକୁ ଜଣେଇଥିଲେ। ତେଣୁ ଆମେ ସେଠୁ ଆସିକି ଦେଖିଲୁ ଦୁଇ ବଖରା ଘର, ମଣ୍ଟୁ ଭୋଇଙ୍କର ଦୁଇ ବଖରା ଘର ଲାଗିଥିଲା। ତେଣୁ ଆମେ ତାକୁ ନିଆଁ ଲିଭଉଛୁ, ବର୍ତ୍ତମାନ ଚାଲିଛି ନିଆଁ ଲିଭା।
ବର୍ତ୍ତମାନ ନିଆଁ ଆୟତରେ ଅଛି ଆଜ୍ଞା?
ନିଆଁ ଟୋଟାଲ୍ ସବୁ ଲିଭିଗଲାଣି, ଆଉ କିଛି ନାହିଁ। ଦୁଇ ବଖରା ଘର ତାଙ୍କର ଚାଳ ଘର, ଛପର ଘର। ନିଆଁ ଲାଗିବାର କାରଣ ବୁଝିଲା ବେଳକୁ ଯେ ନିଆଁ ତାଙ୍କର ଇଲେକ୍ଟ୍ରିକ୍ ନେଇଥିଲେ, କିନ୍ତୁ ଘରେ କେହି ନଥିଲେ। ସେ ଆସି ପହଞ୍ଚିଲା ବେଳକୁ ଦେଖିଲେ ତାଙ୍କ ଘର ଜଳୁଛି। ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ଲାଗିଥିବ ବୋଲି ଅନୁମାନ କରୁଛୁ। କେହି ତ ଲଗେଇଦେବାର ପଚାରିଲୁ, କିଏ ଲଗେଇଛି ନା ନାହିଁ, ସେମାନଙ୍କର କିଛି ସେ ଶତ୍ରୁ କେହି ନାହାନ୍ତି, କେହି ଲଗେଇ ନାହାନ୍ତି। ତେଣୁ ସ୍ଥାନୀୟ ସରପଞ୍ଚ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେ ତାଙ୍କୁ ତାଙ୍କର ଘର ଠିକ୍ କରିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରିବେ ତାଙ୍କର ଘର କରିବା ପାଇଁ। ତେଣୁ ସେ ଗରିବ ଲୋକ, ତେଣୁ ଆମେ ବି ନିଆଁ ଲିଭେଇକି ଇଏ କରୁଛୁ, ସେମାନେ କିଛି ସରକାର ସାହାଯ୍ୟ ପାଆନ୍ତୁ।